ରାଜ୍ୟରେ ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଚାଲିଛି। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପ୍ରସଙ୍ଗରେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଜମି ଦୁର୍ନୀତିରେ ଅନେକ ବରିଷ୍ଠ ଅଧିକାରୀ ସାମିଲ ଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ରମେଶ ଚନ୍ଦ୍ର ପଣ୍ଡା, ଏକ୍ସ ତହସିଲଦାର କୁଜଙ୍ଗ ତଥା ବର୍ତ୍ତମାନର ତିହିଡ଼ି ତହସିଲଦାର, ମହେନ୍ଦ୍ର ପ୍ରସାଦ ମହାନ୍ତି, ଅବସରପ୍ରାପ୍ତ ଓଏସ୍ ତଥା ଉପଜିଲ୍ଲାପାଳ ଜଗତସିଂହପୁର, ସନ୍ତୋଷ କୁମାର ମଲ୍ଲିକ, ପୂର୍ବତନ ରେଭିନ୍ୟୁ ଇନ୍ସପେକ୍ଟର ଝିମାଣି ଆର୍ଆଇ ସର୍କଲ, ନରେନ୍ଦ୍ର କୁମାର ଲେଙ୍କା, ପୂର୍ବତନ ରେଭିନ୍ୟୁ ଇନ୍ସପେକ୍ଟର ପାରାଦୀପଗଡ଼, ସୁଭାଷ ଚନ୍ଦ୍ର ଦାସ, ପୂର୍ବତନ ରେଭିନ୍ୟୁ ଇନ୍ସପେକ୍ଟର କୁଜଙ୍ଗ, ଜ୍ୟୋତିଭୂଷଣ ବାରିକ, ପୂର୍ବତନ ରାଜସ୍ୱ ନିରୀକ୍ଷକ ପାଣ୍ଡୁଆ ସର୍କଲ ନାମରେ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁରର ସମୁଦାୟ 9ଟି ଜାଗାରେ ଏହି ଚଢ଼ାଉ ଜାରି ରହିଛି। କଟକ ଭିଜିଲାନ୍ସ ଶାଖା ତରଫରୁ 9ଟି ଟିମ୍ ଚଢ଼ାଉ ଜାରି ରଖିଛି। ଏହାର ନେତୃତ୍ୱ ନେଇଛନ୍ତି ଜଣେ ଏଡିସନାଲ ଏସ୍ପି। ଏହି ଟିମ୍ରେ 11 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।